ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 22827 ପୁରୀ ସୁରଟ ସୁପରଫାଷ୍ଟ ଏକ୍ସପ୍ରେସରେ, ଯାହାକି ଓଡ଼ିଶା ପୁରୀରୁ ଗୁଜୁରାଟ ସୁରତ ମଧ୍ୟରେ ଚାଲୁଅଛି। ତା ଟ୍ରେନ୍ ନମ୍ବର ହେଉଛି 22827। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1760 କିଲୋମିଟର। ତା ଜର୍ଣ୍ଣି କଭରେଜ୍ କରୁଛି। ଟାଇମ୍ ନେଉଛି 31 ଘଣ୍ଟା ଏବଂ ଏହି ଟ୍ରେନ୍ରେ ଆପଣମାନଙ୍କୁ 15ଟି ଷ୍ଟେସନରେ ହଲ୍ଟ ମିଳିବ। ଏହି ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 60 କିଲୋମିଟର। ଏ ଟ୍ରେନ୍ଟି ୱିକଲି ରନ୍ କରୁଛି। କେବଳ ସପ୍ତାହରେ ଗୋଟେ ଦିନ ଷ୍ଟାର୍ଟ, ଗୋଟେ ଦିନ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି, ରବିବାର ଦିନ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଏବଂ କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି, ସେକେଣ୍ଡ ସିଟିଂରେ ଛଅଟି, ସ୍ଲିପର କ୍ଲାସ୍ରେ ଆଠଟି, ଥାର୍ଡ଼ ଏସିରେ ଛଅଟି, ସେକେଣ୍ଡ ଏସିରେ ଗୋଟେ। ଟିକେଟ୍ ଫେୟାର ହେଉଛି ସେକେଣ୍ଡ ସିଟିଂରେ 440 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 725 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 1895 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 2725 ଟଙ୍କା। ଆପଣ ଯେଉଁ ଟିକେଟ୍ ଫେୟାର ଦେଖିଲେ, ଟିକେଟ୍ ଫେୟାର କମ୍ ବେଶୀ ହେଇପାରେ। ଆପଣ ଯେତେବେଳେ ଟିକେଟ୍ ବୁକିଂ କରୁଛନ୍ତି, IRCTC ଆପ୍ରୁ ଟିକେଟ୍ ପ୍ରାଇସ୍ର ରାଇଟ୍ ପ୍ରାଇସ୍ଟା ଜାଣିପାରିବେ। ତ ଇଏ ଥିଲା ଟ୍ରେନ୍ ନମ୍ବର 22827 ପୁରୀ ସୁରଟ ସୁପରଫାଷ୍ଟ ଏକ୍ସପ୍ରେସରେ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓ ଉପରୁ ବଢ଼ିବା। ତ ଆଜି ଆମେ ଜାଣିବା ଡିଟେଲ୍ସ ଟ୍ରେନ୍ ନମ୍ବର 22827 ପୁରୀ ସୁରଟ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ, ଯାହାକି ଜାଣିବା ପୁରୀ ଷ୍ଟେସନରୁ ତାର ଛାଡ଼ିବା ଟାଇମ୍ କେତେବେଳେ ରହୁଛି ଏବଂ କେଉଁ କେଉଁ ଷ୍ଟେସନରେ କେତେ ମିନିଟ୍ ହଲ୍ଟ ରହୁଛି, କେଉଁ କେଉଁ ଷ୍ଟେସନରେ କେତେ ମିନିଟ୍ ପ୍ଲାଟଫର୍ମରେ ଆସୁଛି, କେଉଁ ନମ୍ବର ପ୍ଲାଟଫର୍ମରେ ଆସୁଛି ଏବଂ କେତେ ମିନିଟ୍ର ହଲ୍ଟ ରହୁଛି। ତ ବହୁତ ସବସ୍କ୍ରାଇବ୍ ଭାଇମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ପୁରୀ ସୁରତ ଏକ୍ସପ୍ରେସରେ କିଛି ଭିଡ଼ିଓ ବନାଅ। ତ ତାଙ୍କମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପୁରୀ ଷ୍ଟେସନର ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି ରାତି 7ଟା 45 PM ଏବଂ ପୁରୀ ଷ୍ଟେସନରୁ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 35ରୁ 8ଟା 40। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ବି 5 ମିନିଟ୍ ହଲ୍ଟ ରହୁଛି, 43 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଭୁବନେଶ୍ୱର ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 5ରୁ 9ଟା 10। ଭୁବନେଶ୍ୱର ଜଙ୍କସନ୍ରେ ବି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 62 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଭୁବନେଶ୍ୱର ଜଙ୍କସନ୍ର ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଢେଙ୍କାନାଳ ଜଙ୍କସନ୍, ଯାହା ଟାଇମ୍ ରହୁଛି ରାତି 10ଟା 25ରୁ 10ଟା 27। ଢେଙ୍କାନାଳ ଜଙ୍କସନ୍ରେ ବି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 124 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ବଢ଼ିବା ଅନୁଗୁଳ ଜଙ୍କସନ୍। ଅନୁଗୁଳ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 11ଟା 7ରୁ 11ଟା 9। ଅନୁଗୁଳ ଜଙ୍କସନ୍ରେ ବି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 184 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଅନୁଗୁଳ ଜଙ୍କସନ୍ରେ ବି ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ବଢ଼ିବା ସମ୍ବଲପୁର ଜଙ୍କସନ୍। ସମ୍ବଲପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି ରାତି 1:45ରୁ 1:55। ସମ୍ବଲପୁର ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 340 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ବରଗଡ଼ ରୋଡ଼। ବରଗଡ଼ ରୋଡ଼ରେ ଟ୍ରେନ୍ର ଟାଇମିଂ ରହୁଛି ରାତି 2ଟା 39ରୁ 2ଟା 41। ବରଗଡ଼ ରୋଡ଼ରେ ବି 2 ମିନିଟ୍ର ହଲ୍ଟ ରହୁଛି, 385 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ବଲାଙ୍ଗୀର ଜଙ୍କସନ୍। ବଲାଙ୍ଗୀର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 3ଟା 38ରୁ 3ଟା 43। ବଲାଙ୍ଗୀର ଜଙ୍କସନ୍ରେ 5 ମିନିଟ୍ର ହଲ୍ଟ ରହୁଛି, 460 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଦେଖିବା ଟିଟଲାଗଡ଼ ଜଙ୍କସନ୍। ଟିଟଲାଗଡ଼ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି ସକାଳ 4ଟା 40ରୁ 5ଟା। ଟିଟଲାଗଡ଼ ଜଙ୍କସନ୍ରେ ଗାଡ଼ିର 20 ମିନିଟ୍ର ହଲ୍ଟ ରହୁଛି, 523 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଟିଟଲାଗଡ଼ ଜଙ୍କସନ୍ରେ ଆମ ଟ୍ରେନ୍ର ଲୋକୋମୋଟିଭ୍ ଚେଞ୍ଜ ହେଉଛି ଏବଂ ଟିଟଲାଗଡ଼ ଜଙ୍କସନ୍ରେ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ହିଁ ଆସୁଛି। ନେକ୍ସଟ ଦେଖିବା କଣ୍ଟାବାଞ୍ଜି ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 35ରୁ 5ଟା 45। କଣ୍ଟାବାଞ୍ଜି ଜଙ୍କସନ୍ରେ ବି ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 557 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ କଣ୍ଟାବାଞ୍ଜି ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ରାୟପୁର ଜଙ୍କସନ୍। ରାୟପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 9ଟା 40ରୁ 9ଟା 50। ରାୟପୁର ଜଙ୍କସନ୍ରେ ବି ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 726 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଦୁର୍ଗ ଜଙ୍କସନ୍, ଯାହା ଟାଇମିଂ ରହୁଛି 10ଟା 40ରୁ 10ଟା 45, 5 ମିନିଟ୍ର ହଲ୍ଟ ରହୁଛି, 763 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଗୋଣ୍ଡିଆ ଜଙ୍କସନ୍, ଯାହା ଟାଇମିଂ ରହୁଛି 12ଟା 43ରୁ 12ଟା 45। ଗୋଣ୍ଡିଆ ଜଙ୍କସନ୍ରେ ବି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 896 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ନାଗପୁର ଜଙ୍କସନ୍। ନାଗପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 2ଟା 45ରୁ 2ଟା 50। ନାଗପୁର ଜଙ୍କସନ୍ରେ ବି ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1028 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଭୁସାବଳ ଜଙ୍କସନ୍, ଯାହା ଟାଇମିଂ ରହୁଛି 9ଟାରୁ 9ଟା 5। ଭୁସାବଳ ଜଙ୍କସନ୍ରେ ବି ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1421 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଜଲଗାଁव ଜଙ୍କସନ୍।
ଜଲଗାଁव ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି ରାତି 9ଟା 27ରୁ 9ଟା 30। ଜଲଗାଁव ଜଙ୍କସନ୍ରେ 3 ମିନିଟ୍ର ହଲ୍ଟ ରହୁଛି। 1445 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ଜଲଗାଁव ଷ୍ଟେସନରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍ ସୁରଟ। ସୁରଟ ଷ୍ଟେସନର ଗାଡ଼ିର ପହଞ୍ଚିବା ଟାଇମ୍ ରହୁଛି 2ଟା 35 AM ଏବଂ 1756 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 22827 ପୁରୀ ସୁରଟ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ବିଷୟରେ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।